ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଲୋକସେବା ଭବନରେ ଆୟୋଜିତ ବୈଠକରେ ଉଭୟ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ସମସ୍ୟା ନେଇ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଉଭୟ ରାଜ୍ୟର ମୁଖ୍ୟ ସଚିବ ଏନେଇ ବ୍ୟବସ୍ଥା କରିବେ। ଆଲୋଚନା ନେଇ ଦୁଇ ମୁଖ୍ୟମନ୍ତ୍ରୀ ମିଳିତ ବିବୃତ୍ତି ଜାରି କରିଛନ୍ତି। ବୈଠକରେ ଜଳ ସମସ୍ୟା, ସୀମା ବିବାଦ ଏବଂ ନକ୍ସଲ ମୁକାବିଲା ନେଇ ଆଲୋଚନା ହୋଇଛି। କୋଟିଆ ପୋଲାଭରମ ପ୍ରକଳ୍ପ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର ପ୍ରସଙ୍ଗ ସହିତ ବାହୁଦା ନଦୀରୁ ଜଳ ନିଷ୍କାସନ ନେଇ ନବୀନ ଏବଂ ଜଗନଙ୍କ ମଧ୍ୟରେ ଆଲୋଚନା ହୋଇଛି। ବାଲିମେଳା ଏବଂ ଉପର ସିଲେରୁ ଶକ୍ତିକ୍ଷେତ୍ର ସୀମାରେ ଗଞ୍ଜେଇ ଚାଷ ରୋକିବା ଏବଂ ମାଓ ଦମନ ନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆପୋଷ ବୁଝାମଣା ଭିତରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଦୁଇ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ଖୋଲାଯିବ। ଶ୍ରୀକାକୁଲମର ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ମଧ୍ୟ ଓଡ଼ିଶା ଚେୟାର ପ୍ରତିଷ୍ଠା ହେବ। ଏପରିକି ସୀମାବର୍ତ୍ତୀ ଜିଲ୍ଲା ସ୍କୁଲରେ ଭାଷାଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜି ଅପରାହ୍ନ ପ୍ରାୟ 4ଟାରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭୁବନେଶ୍ୱରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରି ସେ ପୁଣି ଆନ୍ଧ୍ରପ୍ରଦେଶ ଫେରିଯାଇଛନ୍ତି। ଏ ବୈଠକକୁ ନେଇ ଜଗନ ରେଡ୍ଡି ଖୁସି ପ୍ରକଟ କରିଥିବା ବେଳେ ନିଆଯାଇଥିବା ନିଷ୍ପତ୍ତିର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେ ଆଶା କରିଛନ୍ତି।
ଏଥିରେ ଯେଉଁ ଯେଉଁ ବିଷୟ ଆନ୍ଧ୍ର ଓଡ଼ିଶା ଭିତରେ ମୁଖ୍ୟ ପ୍ରସଙ୍ଗ ଥିଲା, ସେଇ ବିଷୟରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଦ୍ୱୟ ଆଲୋଚନା କରିବା, ଏଇଟା ବହୁତ ଅଭିନନ୍ଦନୀୟ। ଆଉ ଅନ୍ୟ ବିଷୟରେ ଦେଖିବାକୁ ଗଲେ ପୋଲାବରମ ଇସ୍ୟୁଟା ଆନ୍ଧ୍ର ଆଉ ଓଡ଼ିଶାର ଦ୍ୱିପାକ୍ଷିକ ଇସ୍ୟୁ ନୁହେଁ। ଆଗରୁ ଥିଲା, କିନ୍ତୁ ଏବେ କେନ୍ଦ୍ର ସରକାର କରୁଛନ୍ତି ପୋଲାବରମ ପ୍ରକଳ୍ପ। ଆଉ ଓଡ଼ିଶାରେ ଯେମିତି ସେଇଟା ମାନେ ଆନ୍ଧ୍ରରୁ ତେଲେଙ୍ଗାନା ଅଲଗା ହେଇଗଲା ପରେ ତେଲେଙ୍ଗାନାରେ ସେ ପ୍ରୋଜେକ୍ଟଟା ହେଉଛି, 90% କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଯେଉଁ ଓଡ଼ିଶାର କ୍ଷତି ହେବ ଏଇଆ ଯେ କିଛି ଏରିଆ ବୁଡ଼ିବ। ତେବେ ପ୍ରୋଜେକ୍ଟ ଯେହେତୁ ହେଇସାରିଲାଣି, ମୋର ବ୍ୟକ୍ତିଗତ ମତ ରହୁଛି ଓଡ଼ିଶା ସରକାର ସେ ଲୋକମାନଙ୍କୁ ନୂଆ ଆଇନ ଅନୁସାରେ କ୍ଷତିପୂରଣ ଦେଇ ଅଲଗା ଜାଗାରେ ଥଇଥାନ କରନ୍ତୁ କେନ୍ଦ୍ର ସରକାର ଇଏରେ। ଆଉ ସେତିକି ଏରିଆ ଜଳମଗ୍ନ ହେଲେ ଓଡ଼ିଶା ଯେତିକି ଲାଭ ପାଇଥାନ୍ତା ପାୱାର ଜେନେରେସନ୍, ଇରିଗେସନ୍ ଉପରେ, ସେଥିର କିଛି ଅଲ୍ଟରନେଟିଭ୍ ସଲ୍ୟୁସନ୍ ବାହାର କରନ୍ତୁ, ଅନ୍ୟ ଲୋକମାନଙ୍କୁ ଯେମିତି ଉପକାର ମିଳିବ। ଏଇଟା ହେଲେ ଏଥିର ସମାଧାନ ହେବ। ଆନ୍ଧ୍ର ମଧ୍ୟ ସେମ୍ ଷ୍ଟେଜ୍ରେ ଅଛି। ଆନ୍ଧ୍ରର ଏରିଆ ଜଳମଗ୍ନ ହେଉଛି, ପ୍ରୋଜେକ୍ଟ ହେଉଛି ତେଲେଙ୍ଗାନାରେ। ତେଣୁ ଏଇଟା ଆନ୍ଧ୍ର ଓଡ଼ିଶାର ଦ୍ୱିପାକ୍ଷିକ ବିବାଦ ନୁହେଁ।
କୋରାପୁଟ ଜିଲ୍ଲା ଅନ୍ତର୍ଗତ କୁଟିଆ ଗ୍ରାମପୁଞ୍ଜକୁ ନେଇକି ଓଡ଼ିଶା ଆଉ ଆନ୍ଧ୍ର ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଚାଲି ଆସିଛି। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି କୋଟିଆ ହେଉଛି ଓଡ଼ିଶାର, କିନ୍ତୁ ଯେହେତୁ ସେ ଅଞ୍ଚଳ ଗୁଡ଼ିକ ଅନସର୍ଭେଡ ଅଞ୍ଚଳ ହେଇକି ରହିଆସିଛି, ସେଥିପାଇଁ ଆନ୍ଧ୍ରର କିଛି କର୍ମଚାରୀ ମଝି ମଝିରେ ପଶି ଆସୁଛନ୍ତି ଏବଂ ଆନ୍ଧ୍ର ସରକାର ତାକୁ ନିଜର ବୋଲି ଦାବି କରି ଆସୁଛନ୍ତି, ଯାହାଫଳରେ କି ସୀମାବର୍ତ୍ତୀ ଅଞ୍ଚଳ ମାନଙ୍କର ଅସ୍ଥିରତା ଦେଖାଦେଉଛି। କିନ୍ତୁ ଆଜି ଅତ୍ୟନ୍ତ ଆନନ୍ଦର ବିଷୟ, ଶୁଭଙ୍କର ବିଷୟ ଯେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରେଡ୍ଡି ଓଡ଼ିଶାକୁ ଆସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଏବଂ ଆମ ମୁଖ୍ୟମନ୍ତ୍ରୀ ଯଥା ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି। ଏ ଦିଗରେ ଆଲୋଚନା କରିବା ପାଇଁ, ଏ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ତାଙ୍କୁ ଡାକିଛନ୍ତି। ଦୁଇ ଜଣ ମିଶିକି ଆଜି ଏ ବିଷୟରେ ବହୁତ ସମୟ ଆଲୋଚନା କରିଛନ୍ତି ଏବଂ ଯାହାଦ୍ୱାରା ଆମ ମନ ଭିତରେ ଆଶାର ସଞ୍ଚାର ହେଇଛି ଯେ ଯଥାଶୀଘ୍ର ଏ କୁଟିଆ ବିବାଦର ସମାଧାନ ନିଶ୍ଚିତ ଭାବରେ ହବ।